ଜନ୍ମ କଲା ଶିଶୁକନ୍ୟାକୁ ପର ହାତରେ ଟେକିଦେଲା ମା। 10 ମାସ ଗର୍ଭେ ଧରି ଅନ୍ତଫାଡ଼ି ଜନ୍ମ କରିଥିବା ମା କେମିତି ପର କରିଦେଲା ନବଜାତକୁ? ଦାରିଦ୍ର୍ୟ ଯୋଗୁଁ ଶିଶୁକନ୍ୟାକୁ ପାଳିବା ପାଇଁ ସକ୍ଷମ ନଥିବାରୁ ପର ହାତରେ ଟେକି ଦେଇଥିବା ସ୍ୱୀକାର କରିଛି। ଏଭଳି କରୁଣ ଚିତ୍ର ସାମ୍ନାକୁ ଆସିଛି ଖୋଦ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଞ୍ଚଳରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବଡିଭିଜନର ସାନ ଗୁର୍ଜିଭଟା ଗାଁର ଜଣେ ମା ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିବା ନେଇ ଚହଳ ସୃଷ୍ଟି କରିଛି। ହେଲେ ନବଜାତ ଶିଶୁକନ୍ୟାକୁ କାହା ହାତରେ ଦେଇଛନ୍ତି ତାହା ସ୍ପଷ୍ଟ କରୁନାହାନ୍ତି। ତେଣୁ ଶିଶୁ ବିକ୍ରି ଅଭିଯୋଗ ନେଇ ସନ୍ଦେହ ଜାତ ହେଉଛି। ଏନେଇ ଲାଠୋର ଥାନାରେ ଏତଲା ଦେବା ସହ ଘଟଣାକୁ ଗୁରୁତର ଭାବେ ନେଇଛି ସିଡବ୍ଲ୍ୟୁସି।
ଛୁଆ ଜନ୍ମ ହେଲା ଆଜ୍ଞା, ଯେଖିନି ଆମେ ପରିବାର ଅଛି ପାଞ୍ଚଟା ବୋଇଲୁ, ପୁଷି ନି ପାରଲୁ, ଯେଖିନି ହେନ୍ତା ଗୁଟେ ମାଙ୍ଗଲାକେ ଦେଇଦେଲୁ। ଆମେ ମାରବା ବୋଲିକରି ନି ଦେବାର୍ ଆଜ୍ଞା, ପୁଷବା ପାଲବା ବୋଲିକରି, ଖାଇବା ଜିଇଁବା ଖାଇବା ଆନିକରି ଫିକି ତ ନି ଦେବାର୍ ନା। ଝାରେ ପତ୍ରେ ଲୋକ ଫିକି ଦଉଛେ ଯେ ଫିକି ଦଉଛେ, ହେନ୍ତା ଫିକି ନି ଦେଇ ମାଙ୍ଗଲାକେ ଦେଇଦେସୁ ବୋଲେ ଦେଇଦେଲୁ। କାହାକେ ବୋଲେ ସେ ଲୋକର୍ ନାଁ ଗାଁ ଟିକେ ନି ଜାନବାର୍, ହେଟା ଖରାପ ହେ ଜାନଛ, ନିହେଲେ କିଛି ନି। ସେ ଗାଁ ନାଁ ଯେ ବି ନି ଜାନବାର୍ ଗୋ, ଜାନିଥିଲେ ତମକେ ଅସତ୍ କଥା କହେତୁକେ।
ପ୍ରିଲିମିନାରୀ ତଦନ୍ତରୁ ତ ଆମକେ ବି ସନ୍ଦେହ ହେଲା ଯେ କିଛି ଗୋଟେ ଅଛେ ଘୋଟାଲା, କାହିଁକିରି ସେ ଦାମ ଦେଇ ଦେଇଛେ ବୋଲୁଛେ, କିନ୍ତୁ ପର୍ସନ କନସର୍ନର ନାଁ ନେଇ କହବାର୍, ଯାହାକି ଆମକୁ ସନ୍ଦେହ ସୃଷ୍ଟି କରୁଛେ। ସେଭରାଲ ଟାଇମ୍ସ ଆମେ ତାକେ କ୍ୱାରି କରିଛୁଁ, ତାର୍ ପରେ ବି ସେ ଆମକେ ନାଇଁ ଚିହ୍ନା ଲୋକ ଦେଇ ଦେଇଛେ ଏମିତି ବୋଲିକିରି ସେ କହୁଛେ। ଯଦି ଚିହ୍ନା ଲୋକ ଦେଇ ଦଉଛେ ବୋଲେ ନା ଗାଁ ବୟସ ଠିକଣା ଜାଣବାର କଥା, କାହିଁକିରି 2 ବର୍ଷ ହେଲା ପରିଚୟ ଅଛେ ଆମର, ମୁଇଁ ଦେଇଦେଲି ବୋଲି ସେ କହୁଛେ, କିନ୍ତୁ ନା ନେଇ କହବାର୍, 2 ବର୍ଷ ପରିଚୟ ଅଛେ ବୋଲି ବି କହୁଛେ। ଇଟା ବି ଗୋଟେ ସନ୍ଦେହ ସୃଷ୍ଟି ହେଲା ଇ ଗୋଟେ କଥାରେ। ଆଉ ଗୋଟେ ଯେତେବେଲେ ଆମେ ଜାଣବାକେ ପାଇଲୁ ଯେ ଯେନ୍ ଦିନ ଛୁଆର ବର୍ଥ ହେଲା, ଏଟ୍ the same time ସେ ଛୁଆଟା ନେଇକିରି ପଲେଇ ଯାଇଛନ୍, ସେଟା ଆଶା କର୍ମୀଙ୍କର କହବାର୍ ହିସାବରେ। ଯେନ୍ ଦିନ ଛୁଆ ଜନ୍ମ ହେଲା, ହସ୍ପିଟାଲରୁ ଆସିକିରି ଘରେ ରହିଲା, ତାର ଆରକ ଦିନ ଯେତେବେଳେ ଆଶା କର୍ମୀ ଯାଇଛନ୍ ଆର୍ ଦେଖିଛନ୍ ଛୁଆ ନାଇଁନ, ସେତେବେଳେ ଜାଣବାକେ ପାଇଲେ ଯେ ଛୁଆ କେନକେ ଗୋଟେ କାଣା ହେଇଯାଇଛେ ବୋଲିକରି। ତାର୍ ପରଠୁ ଇ କେସ୍ର ତଦନ୍ତ ଆରମ୍ଭ ହେଲା। କିନ୍ତୁ ଇ ଗୋଟେ ଘଟଣାକେ ଯେତେବେଳେ ଆମେ ଦେଖିଲୁ, ତାଙ୍କୁ ପଚରାଲୁ ଯେ ଲୋକଟା ଜାଣିଲା କେନ୍ତିକିରି ଡେଟ୍ଟା, ସେଟା ବି ସେ କହୁଛେ ଯେ ନିକେ ସେ ଜାଣିଛେ, ଆମେ ତାଙ୍କୁ କହିଛୁ। ହାଉ ଷ୍ଟ୍ରେଞ୍ଜ! ଗୋଟେ ଜଣେ ଯଦି ଗୋଟେ ଡେଲିଭରି ଡେଟ୍ର ଡେଟ୍ ଏପଟ ସେପଟ ହେଇଯାଏସି, କିନ୍ତୁ ଏକ୍ଜାକ୍ଟ ଡେଟ୍ଟା ସେ ଜାଣିକିରି ଆଇବାର ମାନେ କାଣା? ତ ଇ ମ୍ୟାଟରରେ ଯେତେବେଳେ ଆମେ କ୍ୱାରି କଲୁ, କୌଣସି ରିଜଲ୍ଟ ଆମେ ନେଇ ପାଇଲୁ। ତ ସେତେବେଳେ ଆମେ ଡିସାଇଡ଼୍ କଲୁ ଯେ ନିକେ ଗୋଟେ ଲିଖିତ ରିପୋର୍ଟ ଦେମା। ସେତେବେଳେ ତ କୌଣସି ଲିଖିତ ରିପୋର୍ଟ କାହାରି ଦ୍ୱାରା ଦାଖଲ ନେଇ ହେଇଥାଇ। ଆମେ CWC members, ମୁଇଁ ଆଉ ଆମ ଡକ୍ଟର ସନ୍ଧ୍ୟାରାଣୀ ପଣ୍ଡା ଯେନ୍ ଆମେ ଯାଇଥିଲୁ, ଆମେ ସେନେ ଗୋଟେ ଲିଖିତ ରିପୋର୍ଟ ଦେଲୁ ଯେ ଇ ପ୍ରକାର ଆମର ପ୍ରିଲିମିନାରୀ ତଦନ୍ତରେ ସନ୍ଦେହ ସୃଷ୍ଟି ହଉଛେ, ଯେନ୍ ଛୁଆ ବିକ୍ରି ବାବଦକେ ଯେନ୍ ନ୍ୟୁଜ୍ଟା ହେଇଛେ, ସେଥିରେ କିଛି ଗୋଟେ ଅଛେ ବୋଲିକିରି ଆମେ ସନ୍ଦେହ ସୃଷ୍ଟି କରୁଛୁ, ଇତାର ତଦନ୍ତ କରାଯାଉ ଆଉ ଇତାର ପ୍ରପରଲି ଇନଭେଷ୍ଟିଗେଟ୍ କରାଯାଉ ବୋଲିକରି। ସେତ୍କି ବେଲ ତକ୍ ଇଭିନ୍ ରାତି ସେମାନେ ଆସିଥିଲେ ବି 7:30 8 ବଜା ତକ୍। ତାପରେ ଯେତେବେଳେ କୌଣସି ଆମକେ ସନ୍ତୋଷଜନକ ଉତ୍ତର ନାଇଁ ମିଳିଲା, ସେମାନେ ପଳାଇଲେ, ଆମେ ଡିଟେନ୍ ରହିଲୁ। କିନ୍ତୁ ପୁଲିସ ସବୁବେଲେ ଆମକେ ଏସିଓର କରୁଛେ ପୁରା ରାତି 12:30 ତକ୍ ଯେ ଆମେ ଛୁଆ ରେସ୍କ୍ୟୁ ହେଇଯିବା, ଆପଣ ନେଇକିରି ପଲେଇ ଯାଉନ୍। ଆମେ ଠିକ୍ ଯେତେବେଳେ 12:30 ବଜେ କ୍ୱାରି କରବାର୍ ଲାଗି ଗଲୁ, ସେତେବେଳେ ପୁଲିସ ଆମକେ ଗୋଟେ ମାନେ ଦଉଛେ ଜବାବ ଯେ କାଣା ଯେ ଛୁଆ ଟ୍ରେସିଂ ହେଇଯାଇଛେ ଆଉ ସେ ରାୟପୁରର ଗୋଟେ କେନ୍ ବ୍ଲୁ ବାର୍ଡ଼ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ, ତାକେ ନିମୋନିଆ ହେଇଛେ ଆଉ ସେମାନେ ଆନବାର୍ ଲାଗି ଚାହୁଁଥିଲେ ଆମ୍ବୁଲାନ୍ସରେ, ଯେହେତୁ ଛୁଆର କଣ୍ଡିସନ୍ ଠିକ୍ ନାଇଁନ, ତେଣୁ ସେମାନେ ଆନି ନାଇଁ ପାରବାର୍।
ଘଟଣା ଅନୁସାରେ ଗତ 2 ତାରିଖରେ ସୁନାମୁଦି ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ସାନ ଗୁର୍ଜିଭଟା ଗାଁର ଅରୁଣାବତୀ ନାଗ ଏକ ଶିଶୁକନ୍ୟା ଜନ୍ମଗ୍ରହଣ କରିଥିଲେ। ହେଲେ ତା ଆରଦିନ ଘରକୁ ଆଶା କର୍ମୀ ଯିବାବେଳେ ଆଉ ସେ ଶିଶୁକନ୍ୟାକୁ ଦେଖିବାକୁ ପାଇନଥିଲେ। ଏନେଇ ସେ ରିପୋର୍ଟ କରିଥିଲେ ବି ଏଏନ୍ଏମ୍ ଜଣଙ୍କ ଚୁପ୍ ରହିଥିବାରୁ ତାଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ସେପଟେ ଲାଠୋର ଥାନା କେସ୍ ନମ୍ବର 249/24ରେ ଜେଜେ ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। ତେବେ ଶିଶୁକନ୍ୟା ଠାବ ହେବା ସହ ରାୟପୁରର ଏକ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେପଟେ ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
2 ତାରିଖ ଡେଲିଭରି ହେଲା, ସେ ଝିଅଟେ ଜନ୍ମ ହେଲା। ଝିଅ ଜନ୍ମ ହେଲା ଯେ 7:55ରେ ଜନ୍ମ ହେଲା ଯେ ଆମେ 7, 9, 8, 9, 10, 11 ବଜେ ହେନୁ ଦିଦିକେ ଯମୁନା ଦିଦି ଖାଁ ଯେ ଦିଦି ବୋଇଲେ ହଁ ଯିବ ବୋଇଲେ ମେଡ଼ିସିନ ପତ୍ର ସବୁ ଲେଖିଦେଲେ ଆନୁ। 12 ବଜେ ଇନ ପହଞ୍ଚାନି ସାର୍। ଯେ 12 ବଜେ ଆନିକରି ତାଙ୍କର ଘରେ ଦେଖିନୁ, ସମସ୍ତେ ଥିଲେ, ସବେ ଦେଖିଲେ ଛୁଆକୁ, ଭଲ୍ ଛୁଆଟେ ଭଲ୍ ଛୁଆଟେ ବୋଇଲେ। ଯେ କେତେ କେଜି ଓଜନ ଅଛି ଗୋ ବୋଇଲେ, ଯେ 3 କେଜି 400 ଓଜନ ଅଛି ବୋଇନି, ମଜବୁତ ଛୁଆଟେ ବୋଇଲେ। ତାର୍ପରେ ସାର୍ ମୁଇଁ ଯାଏସିନ, କାଣା ଅସୁବିଧା ହେଲେ ମୋତେ କଲ୍ କରବ ବୋଲିକରି ମୁଇଁ କହିନି ସାର୍। ତେ ନି କଲ୍ କୁଲା କଲେନ। ତାର୍ପରେ ମୁଇଁ ସକାଲେ ଫେର୍ ବି ସେଦିନ ସନ୍ଧ୍ୟାରେ ନି ଆସିନ ବୋଲେ ଦୁରିଆ ପଡ଼୍ସି କିନି ନି ଆସିନ। ସକାଲେ ଆସିନି, ଯେନ୍ତା ଚା ଚୁ ପିନି 8 ବଜେକେ ଫେର୍ ଆସିନି। ତାପରେ ମୋତେ ଚୌକିଟେ ଦେଲେ ବସ୍ବା ଲାଗି, ବସ୍ନି ଯେ ମୁଇଁ ସବୁଆଡ଼େ କେନ୍ତା ଦେଖିନି।
ବୋଲେ ନିନି କେନ୍ ଆଡ଼େ ଗଲା ଗୋ ବୋଇନି ଯେ ତୁମଥାମ ପଲେ ଯେ ଗୁଧେଇ ନେଇଛ କି ଗୁଧାବା ଲାଗି ମନା କରୁଛ, ତମେ ଗୁଧଉଛ କାଁ ବୋଇନି। ତଥାପି ଏମାନେ ଚୁପ୍ ପଲେ ଯେ କାଣା କହୁଛ ନିନି ଯେ ବୋଇନି ଯେ ସେମାନେ ବୋଇଲେ ନାଇଁ, ଆମର୍ ପଡ଼ୋଶୀ ଲୋକ୍ ବାକୁ ଦେଇଦେନୁ ବୋଇଲେ। ଆମର୍ ଏନେ ଦିଦିକେ ଦିଦି ଏନ୍ତା ସେନ୍ତା ସେ ଅରୁଣାବତୀ ଘର ଝିଅ ଗୁଟେ ହେଇଥିଲା ଦେଇଦେଲେ, ମୁଇଁ ଏଜମି କେନ୍ତା କର୍ମି ଦିଦି ବୋଇଲି ଯେ ତାର୍ ମା'କେ କର ବୋଇଲେ। ତାପରେ ତାର୍ ମା'କେ ପଚରାନି, କାଣା ଖାଇଲ, କାଣା କଲ, ଠିକ୍ ଅଛ କଲି ପଚରାନି।
ହେ ସଂକ୍ରାନ୍ତରେ ଆମ CWC member S Latashree Lathor ଥାନାରେ ଗୋଟେ ପେପର କ୍ଲିପିଂ ଦେଇକରି ଅଭିଯୋଗ କରିଥିଲେ, ଲେଖା ଦେଇଥିଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଲାଠୋର ଥାନାରେ, 249 କେସ୍ ନମ୍ବର ଅଛି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ। ଆଉ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ, ତାର ଆକ୍ଚୁଆଲି ତାର କ'ଣ ଘଟଣା ହେଇଛି।
ଏଠି ପ୍ରଶ୍ନ ଉଠୁଛି, ବର୍ଷ ବର୍ଷର ପରିଚିତ ସତ୍ତ୍ୱେ ଶିଶୁ କନ୍ୟା ନେଇଥିବା ଲୋକଙ୍କୁ ଜାଣିପାରୁନାହାନ୍ତି କେମିତି? ପର ହାତରେ ଶିଶୁ ଦେବା ନେଇ ଏନ୍ଏମ୍ ଜାଣିଥିଲେ ବି କାହିଁକି ଘଟଣାକୁ ଚପାଇ ରଖିଥିଲେ? ଯଦି ଶିଶୁକନ୍ୟା ନେଇଥିବା ଲୋକ ଦାଦନ, ତାହେଲେ ସେ ରାୟପୁରର ଏକ ବଡ଼ ମେଡିକାଲରେ କିଭଳି ଶିଶୁକୁ ଚିକିତ୍ସା କରାଉଛନ୍ତି? ତେଣୁ ଏହା ପଛରେ ଆଉ କାହାର ହାତ ରହିଛି, ତାର ତଦନ୍ତ ହେବା ନିହାତି ଜରୁରୀ। ପାଟଣାଗଡ଼ରୁ ବିଜେନ୍ଦ୍ର ଦାସଙ୍କ ସହ ବଲାଙ୍ଗୀରରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।